ବିଭିନ୍ନ ବିଭାଗ ମଧ୍ୟରେ ସମନ୍ବୟ ଅଭାବ ଏବଂ ନିଜ କାମ ନିଜେ ନ କରିବାରୁ ଭୁବନେଶ୍ୱରରେ ସୃଷ୍ଟି ହେଉଛି ଜଳବନ୍ଦୀ ସମସ୍ୟା। ବର୍ଷାରେ ଭୁବନେଶ୍ୱରରେ ହେଉଥିବା ଜଳବନ୍ଦୀ ସ୍ଥିତି ଉପରେ ପ୍ରତିକ୍ରିୟା ରଖି ଏଭଳି କହିଛନ୍ତି ଭୁବନେଶ୍ବର ମେୟର ସୁଲୋଚନା ଦାସ। ମେୟର କହିଛନ୍ତି, ପାଣି ଜମା ହେଉଥିବା 12ଟି ସମ୍ବେଦନଶୀଳ ସ୍ଥାନରେ ପମ୍ପସେଟ୍ ରହିଛି। ବିଏମ୍ସିର 77 କିଲୋମିଟରର ମୁଖ୍ୟ ଡ୍ରେନ୍, 1360 କିଲୋମିଟରର ଇଣ୍ଟରନାଲ ଡ୍ରେନ୍, ଆର୍ଆଣ୍ଡବିର 360 କିଲୋମିଟର ଏବଂ ଏନ୍ଏଚ୍ର 34 କିଲୋମିଟର ନାଳ ସଫା ପାଇଁ କୁହାଯାଇଛି। ଏନ୍ଏଚ୍ଏଆଇର ରାସ୍ତା, ଆର୍ଆଣ୍ଡବିର ନାଳ ଏବଂ ଇରିଗେସନ ବିଭାଗର ଦୟା ୱେଷ୍ଟ କ୍ୟାନାଲ ଏବଂ ଗଙ୍ଗୁଆ ନାଳ ସଫା ଦାୟିତ୍ୱ। କେହି କାହା କାମ ସଠିକ୍ ଭାବେ ନ କରିବା ଏବଂ ଉଭୟ ବିଭାଗଗୁଡ଼ିକର ନିଜ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। କିଛି ସ୍ଥାନର ସ୍ଥାୟୀ ସମାଧାନ ଏକ ଲମ୍ବା ପ୍ରକ୍ରିୟା। ଜବରଦଖଲ ଉଚ୍ଛେଦ, ନାଳ ସଫା, ୱାଲ୍ ମେଣ୍ଟେନ୍ ପାଇଁ ଅର୍ଥର ଅଭାବ ରହିଛି। ଏନେଇ ସରକାରଙ୍କୁ ଜଣାଯାଇଥିବା ମେୟର କହିଛନ୍ତି। ତେବେ ବିଭିନ୍ନ ବିଭାଗର ମଧ୍ୟରେ ସମନ୍ୱୟର ଅଭାବ ରହିଛି, ତା ସହିତ ନିଜ କାମ ନିଜେ ନ କରିବାରୁ ଭୁବନେଶ୍ୱରରେ ଯେଉଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି, ସେଥି ହେଉ କାରଣ। ବର୍ଷାରେ ଭୁବନେଶ୍ୱରରେ ହେଉଥିବା ଜଳବନ୍ଦୀ ସ୍ଥିତି ଉପରେ ପ୍ରତିକ୍ରିୟା ରଖି ଏଭଳି କହିଛନ୍ତି ଭୁବନେଶ୍ବର ମେୟର ସୁଲୋଚନା ଦାସ। ଏବଂ ମେୟର କହିଛନ୍ତି କି ପାଣି ଜମା ହେଉଥିବା 12ଟି ସମ୍ବେଦନଶୀଳ ସ୍ଥାନରେ ପମ୍ପସେଟ୍ ରହିଛି। ତା ସହିତ ବିଏମ୍ସିର 77 କିଲୋମିଟର ମୁଖ୍ୟ ଡ୍ରେନ୍, 1360 କିଲୋମିଟର ଇଣ୍ଟରନାଲ ଡ୍ରେନ୍, ଆର୍ଆଣ୍ଡବିର 360 କିଲୋମିଟର ଏବଂ ଏନ୍ଏଚ୍ର 34 କିଲୋମିଟର ନାଳ ସଫା ପାଇଁ କୁହାଯାଇଛି। ଏନ୍ଏଚ୍ଏଆଇର ରାସ୍ତା, ଆର୍ଆଣ୍ଡବିର ନାଳ ଏବଂ ଇରିଗେସନ ବିଭାଗର ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ ନାଳ ସଫା ଦାୟିତ୍ୱ ଏବଂ କେହି କାହା କାମ ସଠିକ୍ ଭାବେ ନ କରିବାରୁ, ବିଭାଗ ଭିତରେ ସମନ୍ୱୟ ନ ରହିବାରୁ ଏଭଳି ସ୍ଥିତି ସୃଷ୍ଟି ହେଉଛି।
ୱାଟର ଲଗିଂ ତ ହେଉଛି, ତାକୁ କିଭଳି ଲୋକମାନେ ଆଫେକ୍ଟ ନ ହେବେ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆମର କଣ୍ଟ୍ରୋଲ ରୁମ୍ କାମ କରୁଛି। ଆମର ଯେଉଁଠି ଯେଉଁଠି ସବୁ ଭଲନରେବଲ୍ ପଏଣ୍ଟ ରହିଛି, ସେଠି ମଧ୍ୟ ଆମେ ପମ୍ପ ସେଟ୍ ଇନଷ୍ଟଲ୍ କରିଛୁ ଆଉ ପମ୍ପ ସେଟ୍ ମଧ୍ୟ ରହିଛି। ଆଜ୍ ଆଣ୍ଡ when require ହେଉଛି, ଆମେ ସାଙ୍ଗେ ସାଙ୍ଗେ ମଧ୍ୟ ପଠାଉଛୁ। ନର୍ମାଲ ମାନେ ପ୍ରତିବର୍ଷ ଯେଉଁଠି ଫ୍ଲଡ଼ିଂ ହୁଏ, ସେ କେସ୍ ଗୁଡ଼ିକ ଆମେ ସବୁ ଦେଖିକି ତାର ମଧ୍ୟ କାମ କରୁଛୁ। ସାଇଫନ୍ ଗୁଡ଼ିକ ମଧ୍ୟ ସଫା କରୁଛୁ, ମେନ୍ ଡ୍ରେନ୍ ସଫା କରୁଛୁ। ତେଣୁ ଇଏ ସବୁ କାମ ଆମେ କରୁଛୁ। ଷ୍ଟିଲ୍ ଦେନ୍ ଯେହେତୁ ସହରଟା ବଢ଼ୁଛି, ଆପଣ ଦେଖୁଛନ୍ତି ଏନକ୍ରୋଚମେଣ୍ଟ ଅନେକ ଜାଗାରେ ରହିଛି, ଅନେକ ଜାଗାରେ ମେନ୍ ଡ୍ରେନ୍ ସବୁ ସ୍କୁଇଜ୍ ହେଇଯାଇଛି। ଆଉ ତା ସହିତ ନୂଆ ନୂଆ ଏରିଆ ସବୁ ଆସୁଛି, ଯେଉଁଗୁଡ଼ା ସବୁ ଏଗ୍ରିକଲଚର ଲ୍ୟାଣ୍ଡ, ସେଗୁଡ଼ା ସବୁ ପରେ କନଭର୍ସନ୍ ହେଇକି ମାନେ ଘର କରୁଛନ୍ତି। ସେଠି ଡ୍ରେନେଜ୍ର ସୁବିଧା ରହୁନି, ସେଠି ପାଣି ବ୍ଲକେଜ୍ ହେଇଯାଉଛି ଏମିତି ମଧ୍ୟ। ତେଣୁ ଆମେ ମଧ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆଟାକୁ ସଫା କରିବା ପାଇଁ।